ଯାଦୁକାରୀ ଫଟୋଗ୍ରାଫି, ମ୍ୟାଜିକାଲ ଫଟୋଗ୍ରାଫି। ଆରେ, କେହି ଜଣେ ନିଜ ହାତରେ ସୂର୍ଯ୍ୟକୁ ଧରିଥିବା ପରି ଲାଗୁଅଛି। ଏବଂ ଏହା କଣ? ଏହି ବ୍ୟକ୍ତି ଜଣକ ତାଜମହଲକୁ ଉଠାଇ ଦେଇଛି। ଏହା କିପରି ହେଇପାରିବ? କିମ୍ବା ଏହା କୌଣସି ଯାଦୁ ଅଟେ କି? ନା ନା, ଏହା କୌଣସି ଯାଦୁ ନୁହେଁ। ପ୍ରକୃତରେ ଏହା ଗୋଟିଏ ଫଟୋଗ୍ରାଫି କୌଶଳ ଅଟେ, ଯାହାଦ୍ୱାରା ତୁମେ ମଧ୍ୟ ଯାଦୁକାରୀ ଫଟୋ ଉଠାଇ ପାରିବ। ତୁମକୁ ଖାଲି ଏକ କ୍ୟାମେରା ଥିବା ବାଲା ମୋବାଇଲ ଫୋନ ଦରକାର। ଆସ, ଏହାକୁ ତୁମର ଦୁଇଟି ସାଙ୍ଗଙ୍କ ସହିତ କରିବା। ସର୍ବପ୍ରଥମେ ଡେଙ୍ଗା ଥିବା ସାଙ୍ଗକୁ ପଛପଟେ ଏବଂ ଗେଡ଼ା ଥିବା ସାଙ୍ଗକୁ ନିଜର କ୍ୟାମେରା ପାଖରେ ଛିଡ଼ା କର। ଏବେ ତୁମର ମୋବାଇଲ ଫୋନକୁ ଯେତେ ପାରୁଛ ସେତେ ତଳେ କରି ରଖ। ତୁମେ ମୋବାଇଲକୁ ଓଲଟା କରି କ୍ୟାମେରାକୁ ଭୂମି ପର୍ଯ୍ୟନ୍ତ ନେଇଯାଇପାରିବ। ଦୁଇ ଜଣଙ୍କ ଗୋଡ଼ ଏକ ଲାଇନରେ ଆସିବା ପର୍ଯ୍ୟନ୍ତ ତୁମେ କ୍ୟାମେରାକୁ କିମ୍ବା ସାଙ୍ଗଙ୍କ ମଧ୍ୟରେ ଥିବା ଦୂରତାକୁ ଆଡଜଷ୍ଟ କରିପାରିବ। ଏବେ ପଛରେ ଥିବା ସାଙ୍ଗକୁ ଉପରକୁ ଦେଖିବା ପାଇଁ କୁହ ଏବଂ ଆଗରେ ଥିବା ସାଙ୍ଗକୁ ତଳକୁ ଦେଖିବା ପାଇଁ କୁହ ଏବଂ କ୍ଲିକ୍ କର। ଦେଖିଲ, ଏହା କି ମଜେଦାର! ଆଉ ଡେରି କାହିଁକି? ନିଜର ସାଙ୍ଗମାନଙ୍କୁ ଡାକ ଏବଂ ସେମାନଙ୍କ ସହିତ ଏହିପରି ଫଟୋ ଉଠାଅ। ହୁଏତ ପ୍ରଥମ ଥର ଫଟୋ ଠିକ୍ ଭାବରେ ନ ଆସିପାରେ, କିନ୍ତୁ ଚେଷ୍ଟା ଜାରି ରଖ। ତୁମେ ଏହି ପ୍ରକାରରେ ଚନ୍ଦ୍ରର ଫଟୋ ନିଜ କ୍ୟାମେରାରୁ ଉଠାଇ ପାରିବ, କିମ୍ବା ତୁମେ ଏପରି କରିପାରିବ ଯେ ତୁମ ଗାଁର ସବୁଠାରୁ ଉଚ୍ଚା କୋଠାଘରକୁ ନିଜ ହାତରେ ଧରିନିଅ। ତେବେ ଚାଲ, ନିଜର ଫୋନ ଉଠାଅ ଏବଂ ଆରମ୍ଭ କରିଦିଅ। ପ୍ରଥମ କ୍ରିଏଟିଭିଟି କ୍ଲବ ସବମିଶନ ପୋର୍ଟାଲରେ ନିଜର ଯାଦୁକାରୀ ଫଟୋ ସବମିଟ କରି ଆମ ସହିତ ସେୟାର କର। ଭୁଲରେ ସେଲ୍ଫି କିମ୍ବା ଅନ୍ୟ ଫଟୋ ପଠାଅ ନାହିଁ। ବହୁତ ଶୁଭକାମନା।